ଅର୍ଚ୍ଚିତାଙ୍କୁ ଈର୍ଷା କରୁଛନ୍ତି ସବ୍ୟସାଚୀ, ଏକଥା ଆମେ କହୁନୁ। ନିଜେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି କିଛି ଏଭଳି ଲେଖିଛନ୍ତି ସ୍ୱାମୀ ସବ୍ୟସାଚୀ ମିଶ୍ର। ହଁ ଆଜ୍ଞା, ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ସ୍ତ୍ରୀଙ୍କ ପାଇଁ ଏକ ସ୍ପେଶାଲ ମେସେଜ ଲେଖିଛନ୍ତି, ଯେଉଁଥିରେ ସେ ତାଙ୍କୁ ଈର୍ଷା କରୁଥିବା ମଧ୍ୟ କହିଛନ୍ତି। ତେବେ କୌଣସି ଫିଲ୍ମ କିମ୍ବା ଅନ୍ୟ କୌଣସି କଥାକୁ ନୁହେଁ, ଏକ ଖୁସିର ଜିନିଷକୁ ନେଇ ସେ ଅର୍ଚ୍ଚିତାଙ୍କୁ ଈର୍ଷା କରୁଛନ୍ତି ବୋଲି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଖାଲି ସେତିକି ନୁହେଁ, ଏକ ଭାବପ୍ରବଣ ଲେଖା ମଧ୍ୟ ଲେଖିଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। କହିବାକୁ ଗଲେ ନିକଟରେ ମାତା ପିତା ହୋଇଛନ୍ତି ସବ୍ୟର୍ଚ୍ଚିତା। ଅର୍ଚ୍ଚିତା ଏକ ପୁତ୍ର ସନ୍ତାନକୁ ସ୍ୱାଗତ କରିଛନ୍ତି। ସବ୍ୟସାଚୀ ଏନେଇ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଯାହାକୁ ନେଇ ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ତେବେ ସବ୍ୟସାଚୀ ଲେଖିଛନ୍ତି, ସେଦିନ ତୁମକୁ ଓଟିକୁ ନିଆଯାଉଥିଲା, ଯାହାକୁ ଦେଖିବା ମୋ ପାଇଁ ସତରେ କଷ୍ଟକର ମୁହୂର୍ତ୍ତ ଥିଲା। ପାଦ ମୋର ଆଗକୁ ବଢ଼ୁଥିଲା, କିନ୍ତୁ ହୃଦୟ ତମକୁ ଆଉ ସେକେଣ୍ଡ ପାଇଁ ଧରି ରଖିବାକୁ ଚାହୁଁଥିଲା। ସମସ୍ତେ ତୁମକୁ ସାହସ ରଖିବାକୁ କହୁଥିଲେ, ଆଉ ତମେ ସେହି ସାହସର ପରିଚୟ ଦେଇଥିଲ। କିନ୍ତୁ କେହି ମୋ ବିଷୟରେ ସେଠି ପଚାରି ନଥିଲେ। ଯିଏ ହସିକି ମୁଣ୍ଡ ହଲାଇ ହସ୍ପିଟାଲର ରିସ୍କ କନସେଣ୍ଟ ଲେଟରରେ ସାଇନ୍ କରିଥିଲା। ନିଜର ପୁରା ଦୁନିଆକୁ ଓଟି ଭିତରକୁ ଯାଉଥିବାର ମୁଁ ଆଖିରେ ଦେଖୁଥିଲି। ମୁଁ ଜାଣିଥିଲି ସେଇ ମୁହୂର୍ତ୍ତ ତୁମ ପାଇଁ ହଜାର ଗୁଣ କଷ୍ଟକର ଥିଲା। ତୁମେ କେବଳ ଆମ ପିଲାକୁ ଧରିନଥିଲ, ବରଂ ଯନ୍ତ୍ରଣା, ସାହସ, ଭୟ, ଆଶା ସବୁ କିଛି ସେଦିନ ତୁମ ଭିତରେ ଧରି ରଖିଥିଲ। ତୁମେ ହିଁ ସବୁଠାରୁ ସାହସୀ ଥିଲ, ଯାହା କେବଳ ଜଣେ ମା କରିପାରେ। ବାହାରେ ଠିଆ ହୋଇ ମୁଁ ପ୍ରତ୍ୟେକ ସେକେଣ୍ଡ ଗଣୁଥିଲି। ଆତ୍ମୀୟମାନଙ୍କ ଆଗରେ ଦାୟିତ୍ୱବାନ ବଡ଼ ମଣିଷ ପରି ହସୁଥିଲି, ଶାନ୍ତ ଦେଖାଉଥିଲି। ଯଦି ତୁମେ ଜାଣିଛ, ତୁମର ସାଧାରଣ ଜ୍ୱର ହେଲେ ବି ମୁଁ ପ୍ୟାନିକ୍ କରିଯାଏ। ଆଉ ହଁ, ଆମ ପିଲା ପ୍ରଥମେ ଦୁନିଆର ସବୁଠାରୁ ଶକ୍ତିଶାଳୀ ମାକୁ ଦେଖିଲା। ମୁଁ ତ ସେଇ ମୁହୂର୍ତ୍ତକୁ ଈର୍ଷା କରିଥିଲି, ହେଲେ ତାପରେ ଆମ ଦୁନିଆ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ନର୍ସ ବାହାରକୁ ଆସି ପିଲାକୁ ଧରି କହିଲା, ତୁମର ପୁଅ ହୋଇଛି। ସେତେବେଳେ ମୋ ଥରଥର ଓଠରୁ ବାହାରିଲା, ସେ କେମିତି ଅଛି? ତୁମେ ମୋ ପାଖକୁ ପୁଣି ଥରେ ଫେରିଲ, କେବଳ ମୋ ପତ୍ନୀ ଭାବରେ ନୁହେଁ, ବରଂ ଆମ ପିଲାର ମା ଭାବରେ। ଆଉ ସେତେବେଳେ ମୁଁ ପୁଣି ଥରେ ତୁମ ପ୍ରେମରେ ପଡ଼ିଗଲି, ଯେଉଁ ପ୍ରେମ ମୁଁ କେବେ ଜାଣିନଥିଲି ସମ୍ଭବତଃ। ଆଜି ଯେତେବେଳେ ତୁମକୁ ଆମ ପିଲାକୁ କୋଳରେ ଧରିଥିବା ଦେଖେ, ମୁଁ ସେହି ଓଟିର କଷ୍ଟକୁ ଆଉ ସମୟକୁ ମନେ ପକାଇ ପ୍ରାର୍ଥନା କରେ ଆଉ ବୁଝେ, ସେଇ ମୁହୂର୍ତ୍ତ ଆମେ ଦୁହେଁ ପିତାମାତା ଭାବେ ଜନ୍ମ ନେଇଥିଲୁ। ଏହି ଜୀବନ ପ୍ରେମ ଏହି ଚମତ୍କାର ଅନୁଭୂତି ଦେଇଥିବାରୁ ଧନ୍ୟବାଦ ଅର୍ଚ୍ଚିତା। ତେବେ କହିବାକୁ ଗଲେ ଜାନୁଆରୀ 21ରେ ପୁତ୍ର ସନ୍ତାନକୁ ଜନ୍ମ କରିଥିଲେ ଅର୍ଚ୍ଚିତା। ଚାହୁଁ ଚାହୁଁ ପୁଅକୁ ପୁରିଗଲାଣି ମାସେ। ଆଉ ଠିକ୍ ମାସେ ପରେ ଅର୍ଚ୍ଚିତାଙ୍କୁ ନେଇ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି ସବ୍ୟସାଚୀ, ଯେଉଁଥିରେ ସେ ତାଙ୍କର ପ୍ରଶଂସା କରିବା ସହ କିଛି ମାତ୍ରାରେ ଈର୍ଷା କରୁଛନ୍ତି ବୋଲି ଲେଖିଛନ୍ତି, ଯାହାକୁ ପଢ଼ି ଫ୍ୟାନ୍ସ ମଧ୍ୟ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।